ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛି ମହେଶ୍ୱର ମହାନ୍ତିଙ୍କ ମରଶରୀର ବର୍ତ୍ତମାନ ପହଞ୍ଚିଛି। କାରଣ ଦେଖିବେ, ଏଠାରେ ଶେଷ ଦର୍ଶନ ପାଇଁ ମଧ୍ୟ ଦଳୀୟ ନେତାମାନେ ରହିଛନ୍ତି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ମୁଖ୍ୟାଳୟ ସମ୍ପାଦକ ସଞ୍ଜୟ ଦାସବର୍ମା, ବିଧାୟକ ସୁଶାନ୍ତ ରାଉତଙ୍କ ସମେତ ଏକାଧିକ ନେତା, ବର୍ତ୍ତମାନ ଦଳୀୟ ନେତାମାନେ ରହିଛନ୍ତି। ଏବଂ ଦେଖିବେ, ବର୍ତ୍ତମାନ ଦଳୀୟ ମୁଖ୍ୟାଳୟରେ ପହଞ୍ଚି ସାରିଛି ମହେଶ୍ୱର ମହାନ୍ତିଙ୍କ ମରଶରୀର ଏବଂ ଶେଷ ଦର୍ଶନ ପରେ ବର୍ତ୍ତମାନ ଦେଖିବେ ବିଧାନସଭାକୁ ନିଆଯିବ ଏବଂ ସେଠାରେ ଦେଖିବେ ଯେଉଁ ବାଚସ୍ପତିଙ୍କ ସମେତ ଅନ୍ୟମାନେ ଯେଉଁ ରହିଛନ୍ତି, ଶେଷ ଦର୍ଶନ ମଧ୍ୟ କରିବେ ଏବଂ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ପୁରୀ ନିଆଯିବ, ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀରକୁ ପୁରୀ ନିଆଯିବ। ଆପଣ ଯଦି ଦେଖିବେ, ମହେଶ୍ୱର ମହାନ୍ତିଙ୍କୁ ଦେଖିବେ, ଗତକାଲି ଯେତେବେଳେ ସକାଳ 3ଟା 50 ସମୟରେ ତାଙ୍କର 30 ସମୟରେ ବିୟୋଗ ହୋଇଛି ଏବଂ ଦେଖିବେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲରୁ ଅଣାଯାଇଛି ଦଳୀୟ ମୁଖ୍ୟାଳୟ ଅଭିମୁଖେ ଏବଂ ସେଠାରେ ଶେଷ ଦର୍ଶନ ପରେ ଯେହେତୁ ନିଆଯିବ ଏବଂ ଦେଖିବେ ସମସ୍ତେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦଳୀୟ ବିଜେଡିର ଗୋଟେ କୁହାଯାଉଛି ଗୋଟେ ବଡ଼ ଶୂନ୍ୟସ୍ଥାନ, କାରଣ ମହେଶ୍ୱର ମହାନ୍ତିଙ୍କ ପରି ନେତାଙ୍କୁ ଦଳ ହରାଇଛି ଏବଂ ଦଳର ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ବିଶେଷ କରି ପୁରୀ ରାଜନୀତି ଯଦି କଥା କହିବେ, ପୁରୀ ରାଜନୀତିରେ ବେଶ ଦବଦବା ରଖୁଥିଲେ ମହେଶ୍ୱର ମହାନ୍ତି। କାରଣ ଦେଖନ୍ତୁ, ଲଗାତାର ଭାବେ 1995ରୁ ଦେଖିବେ ବିଧାୟକ ଭାବେ ଜିତି ଆସିଛନ୍ତି। 95ରୁ 2000 ପର୍ଯ୍ୟନ୍ତ ଜନତା ଦଳରୁ ବିଧାୟକ ଥିଲେ ଏବଂ 2000ରୁ 2019 ପର୍ଯ୍ୟନ୍ତ ଲଗାତାର ଭାବେ ଦେଖିବେ ମଧ୍ୟ ବିଜେଡିରୁ ଜିତି ଆସୁଛନ୍ତି। କିନ୍ତୁ 19ରେ ଦେଖିବେ ଜୟନ୍ତ ଷଡ଼ଙ୍ଗୀଙ୍କ ଠାରୁ ହାରିଥିଲେ ମହେଶ୍ୱର ମହାନ୍ତି। କିନ୍ତୁ ଏହି ସମୟ ଭିତରେ ଯେତେବେଳେ 1995ରୁ 2019 ଭିତରେ ଦେଖିବେ ଏକାଧିକ ବିଭାଗର ମଧ୍ୟ ମନ୍ତ୍ରୀ ରହିଥିଲେ ମହେଶ୍ୱର ମହାନ୍ତି। ପର୍ଯ୍ୟଟନ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ, ରାଜସ୍ୱ ବିଭାଗ, ଆଇନ, ପଞ୍ଚାୟତରାଜ ବିଭାଗ, ଏଇଭଳି ବିଭାଗର ମଧ୍ୟ ଦେଖିବେ ମନ୍ତ୍ରୀ ମଧ୍ୟ ରହିଥିଲେ। ଏବଂ ଆପଣ ଯଦି ଦେଖିବେ 2004ରୁ 2008 ପର୍ଯ୍ୟନ୍ତ ମଧ୍ୟ ସେ ବାଚସ୍ପତି ମଧ୍ୟ ରହିଥିଲେ ଏବଂ ଗୃହ ପରିଚାଳନାରେ ମଧ୍ୟ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା। ଗୃହକୁ କିଭଳି ସୁରୁଖୁରୁରେ ଚଲାଇବେ, ବିରୋଧୀ ଶାସକକୁ ନେଇ କିଭଳି ଗୃହ ସୁରୁଖୁରୁରେ ଚାଲିବ, ସେତେବେଳେ ମଧ୍ୟ ତାଙ୍କ ଗୃହ ପରିଚାଳନାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ସମୟ ସବୁଆଡ଼ୁ ମଧ୍ୟ ପ୍ରଶଂସା ସୁଅ ଛୁଟିଥିଲା। ତେଣୁ ଦେଖିଲେ ଆଜି ତାଙ୍କର ବିୟୋଗ ହୋଇଛି, ନିଧନ ହୋଇଛି। ଦେଖିବେ ବିଗତ କିଛି ଦିନ ହେବ ସେ ମଧ୍ୟ ଅସୁସ୍ଥ ଥିଲେ, ଦୀର୍ଘ ଦିନ ହେବ ତାଙ୍କର ଦେଖିବେ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଆସୁନଥିଲା ଏବଂ ଯେତେବେଳେ ଦେଖିବେ ଏ ନେଇ ଉନ୍ନତି ନ ଆସିଥିଲା ଏବଂ ଗତକାଲି ଦେଖିବେ ତାଙ୍କର ମଧ୍ୟ ବିୟୋଗ ହୋଇଛି। ଏଇଭଳି କ୍ରମରେ ଯେତେବେଳେ ତାଙ୍କର ଦେଖିବେ ଯେତେବେଳେ ଗୋଟେ ପୁରୀ ରାଜନୀତିରେ ଆମେ କହୁଛେ ଗୋଟେ ପୁରୀ କେବଳ ପୁରୀ ରାଜନୀତି ନୁହେଁ, ବିଜେଡିର ମଧ୍ୟ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଦଳର ମଧ୍ୟ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଆପଣ ଦେଖନ୍ତୁ, ତାଙ୍କର କ୍ୟାରିୟର ଯେତେବେଳେ ଆରମ୍ଭ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ମଧ୍ୟ ସେ ପଛକୁ ଫେରି ନଥିଲେ, କାରଣ ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚାଲିଥିଲେ ଏବଂ ଯେଉଁ ଯେଉଁ ବିଭାଗର ମଧ୍ୟ ଦେଖିବେ ମନ୍ତ୍ରୀ ମଧ୍ୟ ରହିଥିଲେ, ସେ ବିଭାଗରେ ମଧ୍ୟ ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣିଛନ୍ତି, ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଛନ୍ତି, ଯାହାକି ମଧ୍ୟ ଦେଖିବେ ଏବେ ବି ଲୋକମାନେ ମଧ୍ୟ ସେ କଥା ଭାବୁଛନ୍ତି, ତାର ମଧ୍ୟ ସୁବିଧା ପାଉଛନ୍ତି। ଟୁରିଜିମ ବିଭାଗ କଥା କୁହନ୍ତୁ, ପଞ୍ଚାୟତରାଜ ବିଭାଗ କଥା କୁହନ୍ତୁ, ରାଜସ୍ୱ ପରିଚାଳନା ବିଭାଗ ମଧ୍ୟ ସେ ସମୟରେ ଦେଖିବେ ଅନେକ ଗୁଡ଼ିଏ ପଦକ୍ଷେପ ସେ ବିଭାଗରେ ମନ୍ତ୍ରୀ ଥିବା ବେଳେ ମଧ୍ୟ ନେଇଛନ୍ତି ଏବଂ ବାଚସ୍ପତି ଭାବେ ଦେଖିବେ 4 ବର୍ଷ ମଧ୍ୟ ବାଚସ୍ପତି ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ତେଣୁ ଯେତେବେଳେ 19 ମଧ୍ୟ ଦେଖିବେ ତାଙ୍କର ହାରିଥିଲେ, ସେ ଜୟନ୍ତ ଷଡ଼ଙ୍ଗୀଙ୍କ ଠାରୁ ହାରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଦଳୀୟ କ୍ଷେତ୍ରରେ ମଧ୍ୟ ସେ ଆକ୍ଟିଭ ରହୁଥିଲେ, ବୟସ ଅଧିକ ହୋଇଥିଲେ ବି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ, ଲୋକମାନଙ୍କୁ ଭେଟୁଥିଲେ, ଲୋକମାନଙ୍କ ସହିତ ସମ୍ପର୍କ ରଖୁଥିଲେ। ତେଣୁ ସିଧାସଳଖ ଦେଖିବେ ଓତପ୍ରୋତ ଭାବେ ଲୋକମାନଙ୍କ ସହିତ ମଧ୍ୟ ଜଡ଼ିତ ଥିଲେ। ତାଙ୍କର କାର୍ଯ୍ୟଶୈଳୀକୁ ଚାରିଆଡ଼େ ମଧ୍ୟ ପ୍ରଶଂସା କରୁଥିଲେ ଏବଂ ତାଙ୍କର ସାଂଗଠନିକ ଦକ୍ଷତା ପାଇଁ ଦେଖିବେ ପୁରୀରେ ମଧ୍ୟ ବିଜେଡି ତାର ମଧ୍ୟ ଅସ୍ତିତ୍ୱ ଜାହିର କରିଛି, ବିଜେଡି ମଧ୍ୟ ଏଠି ଦବଦବା ମଧ୍ୟ ଜାହିର କରୁଛି। କିନ୍ତୁ 19 ଦେଖିବେ 24 ନିର୍ବାଚନ ପୂର୍ବରୁ ଯେତେବେଳେ ମହେଶ୍ୱର ମହାନ୍ତିଙ୍କୁ ଦଳ ହରାଇଛି, ସମସ୍ତେ ବର୍ତ୍ତମାନ ମ୍ରିୟମାଣ, ସମସ୍ତେ ବର୍ତ୍ତମାନ ଗୋଟେ ଶୋକାକୁଳ ପରିବେଶ ଦଳୀୟ କାର୍ଯ୍ୟାଳୟରେ। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ବିଧାନସଭାକୁ ଯେହେତୁ ନିଆଯିବ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀରକୁ, ସେଠାରେ ଦେଖିବେ ମଧ୍ୟ ବାଚସ୍ପତିଙ୍କ ସମେତ ଅନ୍ୟ ଯେଉଁ ଦଳୀୟ ନେତାମାନେ ରହିଛନ୍ତି ବିଭିନ୍ନ ଦଳର, ସେମାନେ ମଧ୍ୟ ଶେଷ ଦର୍ଶନ କରିବେ ଏବଂ ଏଠାରୁ ସିଧାସଳଖ ଦେଖିବେ ପୁରୀ ଅଭିମୁଖେ ନିଆଯିବ। ତା ପୁରୀରେ ମଧ୍ୟ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ତାଙ୍କ ଜନ୍ମ ମାଟିରେ। ତେଣୁ ଏଇଭଳି ଭାବେ ଦେଖିବେ ଆଜି ସକାଳୁ ମଧ୍ୟ ଆମେ ଦିନ ତମାମର ଏ ଚିତ୍ର ମଧ୍ୟ ଦେଖାଉଛେ ଏବଂ ଇଏ ହେଉଛି ଦଳୀୟ ମୁଖ୍ୟାଳୟର ଚିତ୍ର। ଏବଂ ଏଠା ଦେଖିବେ ଜଣକ ପରେ ଜଣେ ବିଧାୟକ, ମେୟରଙ୍କ ସହିତ ମଧ୍ୟ ଅଛନ୍ତି, ସଂଗଠନ ସମ୍ପାଦକ ଅଛନ୍ତି, ମୁଖ୍ୟାଳୟ ସମ୍ପାଦକ ଅଛନ୍ତି, ଯିଏକି ରହିଛନ୍ତି ପିପିଲିର ବିଧାୟକ ମଧ୍ୟ ରହିଛନ୍ତି, ଭୁବନେଶ୍ୱର ମଧ୍ୟ ବିଧାୟକ, ଏମିତି ଏକାଧିକ ନେତାମାନେ ରହିଛନ୍ତି। ସିଧାସଳଖ ଦେଖିବେ ଶେଷ ଦର୍ଶନ ମଧ୍ୟ କରୁଛନ୍ତି, କାରଣ ଏଠି କିଛି ସମୟ ବର୍ତ୍ତମାନ ରହିବ, ରହିବା ପରେ ତାଙ୍କର ମରଶରୀରକୁ ବିଧାନସଭା ମଧ୍ୟ ନିଆଯିବ ଏବଂ ସେଠାରୁ ସିଧାସଳଖ ଦେଖିବେ ପୁରୀକୁ ମଧ୍ୟ ନିଆଯିବ। ତେଣୁ ଦେଖିବେ ଯେତିକି ପରିବାର, ତାଙ୍କର ପରିବାର ବର୍ଗ ଯେତିକି ଗୋଟେ ପ୍ରକାର ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି ପରିବାରରେ, ତାଙ୍କର ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ପରିବାରରେ, ସେଭଳି ଦଳୀୟ ମହଲରେ ମଧ୍ୟ ଗୋଟେ ବିଜେଡିରେ ମଧ୍ୟ ବଡ଼ ଶୂନ୍ୟସ୍ଥାନ। କାରଣ ସେ ଦଳର ଦେଖିବେ ଗୋଟେ ବଡ଼ ବରିଷ୍ଠ ସଦସ୍ୟ ଥିଲେ, ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ 2022ରେ ଯେତେବେଳେ ଦେଖିବେ 6 ଜଣ ବରିଷ୍ଠ ନେତାଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଜୋନ୍ ୱାରି ଭାଗ ଭାଗ କରି ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଗଲା, ସେତେବେଳେ ମଧ୍ୟ ମହେଶ୍ୱର ମହାନ୍ତିଙ୍କୁ ମଧ୍ୟ ବରିଷ୍ଠ ପର୍ଯ୍ୟବେକ୍ଷକ ତାଲିକାରେ ମଧ୍ୟ ଯୋଡ଼ା ଯାଇଥିଲା ଏବଂ ସେ ମଧ୍ୟ ବରିଷ୍ଠ ପର୍ଯ୍ୟବେକ୍ଷକ ମଧ୍ୟ ଥିଲେ। କିନ୍ତୁ ଦେଖିବେ ସେ ମଧ୍ୟ ବୟସାଧିକ କାରଣରୁ ହଉ କିମ୍ବା ଦେଖିବେ ଅସୁସ୍ଥତା କାରଣରୁ ହଉ, ବିଭିନ୍ନ କାର୍ଯ୍ୟକ୍ରମରେ ଥାଇ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ ମଧ୍ୟ କରୁଥିଲେ। ଆପଣ ଯଦି ମନେ ପକେଇବା, ସେ ପୂର୍ବରୁ ମଧ୍ୟ ଦେଖିବେ 2012 ମସିହାରେ ମଧ୍ୟ ଦେଖିଲେ, 2014 ମସିହାରେ ମଧ୍ୟ ତାଙ୍କ ମନ୍ତ୍ରୀ ଥିବା ସମୟରେ ତାଙ୍କ ଉପରେ ମଧ୍ୟ ଗୋଳିମାଡ଼ ମଧ୍ୟ ହୋଇଥିଲା। ତେଣୁ ସେ କଥା ବି ମଧ୍ୟ ଦେଖିବେ ଏବେ ବି ସମସ୍ତେ ମନେ ପକାଉଛନ୍ତି, ସେ ମନ୍ତ୍ରୀ ଥିବାବେଳେ ଗୋଳିମାଡ଼ ମଧ୍ୟ ହୋଇଥିଲା। କିନ୍ତୁ ଏହି କ୍ରମରେ ଦେଖିବେ ଜଣେ ରାଜନେତା ଭାବେ ଜଣେ ହୁଅନ୍ତୁ, ଜଣେ ଜନନେତା ଭାବେ ମଧ୍ୟ ପରିଚିତ, କାରଣ ଲୋକଙ୍କ ଲିଡର କୁହାଯାଏ ମହେଶ୍ୱର ମହାନ୍ତିଙ୍କୁ। ଲୋକଙ୍କ ସୁଖ ଦୁଃଖରେ ରୁହନ୍ତି, ଲୋକଙ୍କ ସମସ୍ୟା ବୁଝନ୍ତି। ଏତେ ବୟସ ସତ୍ତ୍ୱେ ମଧ୍ୟ ସେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦିଅନ୍ତି ଏବଂ ଦେଖିବେ ତାଙ୍କର ମଧ୍ୟ ସକ୍ରିୟ ଅଂଶଗ୍ରହଣ ମଧ୍ୟ ରହିଥାଏ ବିଭିନ୍ନ କାର୍ଯ୍ୟକ୍ରମରେ। ତେଣୁ ଆଜି ଯେତେବେଳେ ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ଦେଖିବେ ତାଙ୍କୁ ଦଳ ଜଣେ ବଡ଼ ନେତାଙ୍କୁ ହରାଇଛି, ଦଳ ଗୋଟେ ବଡ଼ ଚେହେରାଙ୍କୁ ହରାଇଛି ଏବଂ ଦେଖିବେ ତାଙ୍କ ପରିବାର ଗୋଟେ ଓଡ଼ିଶା ରାଜନୀତିରେ ମଧ୍ୟ ଗୋଟେ ବଡ଼ କ୍ଷତି। ସେ କଥା ଆପଣ ଦେଖିବେ ସକାଳୁ ମଧ୍ୟ ସମସ୍ତେ ଶୋକ ପ୍ରକାଶ ବ୍ୟକ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ଦଳର ରାଜନେତାମାନେ ମଧ୍ୟ ସେ କଥା ମଧ୍ୟ ବଖାଣୁଛନ୍ତି, ତାଙ୍କ ସହିତ କିଭଳି ସମ୍ପର୍କ ଥିଲା, ବାଚସ୍ପତି ଥିବାବେଳେ ସେଭଳି କିଭଳି କାମ କରୁଥିଲେ, ନେତା ରାଜନେତା ଥିଲେ, ମନ୍ତ୍ରୀ ଥିଲାବେଳେ କିଭଳି ଅନ୍ୟ ନେତାମାନଙ୍କୁ କିଭଳି ସେମାନେ ବିଭିନ୍ନ ଗଲାବେଳେ ସହଯୋଗ କରୁଥିଲେ, ଦଳ ମତ ନିର୍ବିଶେଷ ସେ କିଭଳି ସମସ୍ତଙ୍କୁ ନେଇକି ଚାଲୁଥିଲେ, ସେ କଥା ମଧ୍ୟ ବିଭିନ୍ନ ଦଳର ରାଜନେତା ମଧ୍ୟ ବଖାଣୁଥିଲେ। ଆପଣ ସକାଳୁ ମଧ୍ୟ ଏ ଚିତ୍ର ମଧ୍ୟ ଆମେ ଦେଖିଛୁ। ତେଣୁ ଯେତେବେଳେ ଆମେ ସେଇ କଥା ଆଲୋଚନା କରୁଛେ, ଯେତେବେଳେ ତାଙ୍କ ବିୟୋଗ ଯେତେବେଳେ ତାଙ୍କ ପରିବାର ପାଇଁ ମଧ୍ୟ ଗୋଟେ ବଡ଼ କ୍ଷତି, ଗୋଟେ ରାଜ୍ୟ ପାଇଁ ଦଳ ପାଇଁ ମଧ୍ୟ ଗୋଟେ ବଡ଼ ଶୂନ୍ୟସ୍ଥାନ ମଧ୍ୟ ପୂରଣ କରିବ। ଏବଂ ଆଗକୁ ଆମେ ଏଇଥିପାଇଁ କହୁଛେ, ଏବେ କହିବା ସେଟା ସଠିକ ହେବ ନାହିଁ, କିନ୍ତୁ ଆଗକୁ ଯେତେବେଳେ ନିର୍ବାଚନ ରହୁଛି ତା ପୂର୍ବରୁ ମହେଶ୍ୱର ମହାନ୍ତିଙ୍କ ବିୟୋଗ ନିଶ୍ଚିତ ଭାବେ ଦଳ ପାଇଁ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରିବ। ହୁଏତ ଆକୁ କିଭଳି ଦଳ ଭରଣା କରିବ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଜଣାପଡ଼ିବ, କାରଣ ତା ସଠିକ ସମୟ ନୁହେଁ ସେ ସଂକ୍ରାନ୍ତରେ ଆଲୋଚନା କରିବାର। ଆପଣ ଯଦି ଦେଖିବେ ଯେତେବେଳେ ବର୍ତ୍ତମାନ ଯେଉଁ ଚିତ୍ର ରହିଛି ସିଧାସଳଖ ମଧ୍ୟ ଦେଖିବେ ଯୋଉ ଶେଷ ଦର୍ଶନ ମଧ୍ୟ କରୁଛନ୍ତି ମହେଶ୍ୱର ମହାନ୍ତିଙ୍କ ମର ଶରୀରର ବା ପାର୍ଥିବ ଶରୀରର ଶେଷ ଦର୍ଶନ କରୁଛନ୍ତି ଦଳୀୟ ନେତାମାନେ। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଏଠାରେ ମଧ୍ୟ ଦର୍ଶନ କରିବା ପରେ ସିଧାସଳଖ ମଧ୍ୟ ଦେଖିବେ ବିଧାନସଭା ଅଭିମୁଖେ ମଧ୍ୟ ତାଙ୍କ ପାର୍ଥିବ ଶରୀରକୁ ମଧ୍ୟ ନିଆଯିବ ଏବଂ ସେଠାରୁ ପୁରୀ ନିଆଯିବ ଏବଂ ତାଙ୍କ ଜନ୍ମ ମାଟିରେ ସେଠି ମଧ୍ୟ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ। ଆପଣ ଦେଖନ୍ତୁ, ଯେତେବେଳେ ମହେଶ୍ୱର ମହାନ୍ତିଙ୍କ କଥା ଆମେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଛେ, ସେ ମନ୍ତ୍ରୀ ଥିବା ସମୟରେ କୁହନ୍ତୁ, ବିଧାୟକ ଥିବା ସମୟରେ କୁହନ୍ତୁ କିମ୍ବା ବିଧାୟକ ନଥିବା ସମୟରେ କୁହନ୍ତୁ, ସବୁବେଳେ ତାଙ୍କର ଗୋଟିଏ ବଡ଼ କଥା ଥିଲା ଯେ କି ସେ ଲୋକମାନଙ୍କ ସହିତ ରହୁଥିଲେ, ଲୋକଙ୍କ ସାଙ୍ଗରେ ମଧ୍ୟ ରହୁଥିଲେ। କାରଣ ସେ ମନ୍ତ୍ରୀ ଥାଆନ୍ତୁ କିମ୍ବା ବିଧାୟକ ଥାଆନ୍ତୁ କିମ୍ବା ବିଧାୟକ ନଥାନ୍ତୁ, ସେ ମଧ୍ୟ ଦେଖିବେ 2019ରୁ ସେ ବର୍ତ୍ତମାନ ବିଧାୟକ ନାହାନ୍ତି ସତ, କିନ୍ତୁ ଆମେ ଦେଖିଛୁ ବିଭିନ୍ନ କାର୍ଯ୍ୟକ୍ରମରେ ତାକୁ ଦେଖିବାକୁ ମିଳିଛି। ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସହ ମଧ୍ୟ ବିଭିନ୍ନ ତାଙ୍କର ସମୟ ମଧ୍ୟ ବାଣ୍ଟୁଛନ୍ତି। ତେଣୁ ଗୋଟେ କୁହାଯାଏ ଯାକୁ ଗୋଟେ ପିପୁଲ୍ସ ଲିଡର ବା ଜନନେତା ବୋଲି କୁହାଯାଏ, ଲୋକଙ୍କ ସାଙ୍ଗରେ ରହୁଛନ୍ତି, ଯେହେତୁ ଲୋକମାନେ ମଧ୍ୟ ଆଜି ତାଙ୍କୁ ଝୁରୁଛନ୍ତି, ଦଳୀୟ ନେତାମାନେ ମଧ୍ୟ ଆଜି ମଧ୍ୟ ଝୁରୁଛନ୍ତି।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଅଜେଶ, ଲଗାତାର ଭାବରେ ଆମେ ମଧ୍ୟ ଏହି ଖବର ଦେଖାଇ ଆସୁଛୁ ଯେ କିଭଳି ଭାବରେ ମହେଶ୍ୱର ମହାନ୍ତିଙ୍କ ଲୋକଙ୍କର ନିକଟତର ହୋଇ ରହିଥିଲେ, ଲୋକଙ୍କ ସହିତ ରହିବା, ଲୋକଙ୍କର ସମସ୍ୟା ସମ୍ପର୍କରେ ବୁଝିବା, ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁନଥିଲା ତା ବାଦ ମଧ୍ୟ ଯେତେବେଳେ ବି ଟିକେ ସ୍ୱାସ୍ଥ୍ୟ ଭଲ ଲାଗୁଥିଲା ତାଙ୍କର ସ୍କୁଟରଟିକୁ ଧରି ସେ ବାହାରି ଆସୁଥିଲେ ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ବୁଲିବା ସହିତ ଲୋକଙ୍କର ସୁବିଧା ଅସୁବିଧା ପଚାରି ବୁଝୁଥିଲେ। ଆଉ ଗୋଟେ କଥା ଦେଖିବା, ଯେଭଳି ଭାବରେ ଅଜେଶ ଆପଣ କହୁଥିଲେ ଯେ ମହେଶ୍ୱର ମହାନ୍ତି ଯେଭଳି ଭାବରେ ଦୀର୍ଘ ଦିନ ଧରି ରାଜନୀତି ଜଗତ ସହିତ ଜଡ଼ିତ ହୋଇ ରହିଥିଲେ, ରାଜନୈତିକ ଇତିହାସରେ ତାଙ୍କର କୌଣସି ବି କାର୍ଯ୍ୟ ଏମିତି ନାହିଁ ଯାହାକି ଲୋକଙ୍କ ପାଇଁ ନଥିଲା। ଲୋକଙ୍କ ପାଇଁ ସେ ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହୁଥିଲେ। ପାଞ୍ଚ ପାଞ୍ଚ ଥର ବିଧାୟକ ହେବା, ସଂଗଠନକୁ ମଜବୁତ କରିବା ପାଇଁ ନେତାମାନଙ୍କୁ ଉଚିତ ଟିପ୍ସ ଦେବା, ପୁରୀରେ ତାଙ୍କୁ କୁହାଯାଉଥିଲା ଯେ ସେ ହେଉଛନ୍ତି ଆମର ମୁରବୀ, ଗୋଟିଏ ମୁରବୀ ହିସାବରେ ପୁରୀବାସୀ ତାଙ୍କୁ ଖୁବ୍ ଭଲ ପାଉଥିଲେ। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ଏଭଳି ସେ ନେତା ତାଙ୍କୁ ପୁରୀର କେବଳ ମୁରବୀ ନୁହେଁ, ଦଳର ମଧ୍ୟ ସେ ଗୋଟେ ମୁରବୀ ସଦୃଶ। କାରଣ ଦଳ ତାଙ୍କୁ ଦେଖିବେ 22ରେ ମଧ୍ୟ ତାଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ଦେଇ ତାଙ୍କୁ ମଧ୍ୟ ଗୋଟେ ଦଳର ମଧ୍ୟ ଗୋଟେ ବଡ଼ ଭୂମିକା ମଧ୍ୟ ଦେଇଥିଲା। କାରଣ ଯେହେତୁ ତାଙ୍କ ସମେତ 6 ଜଣ ବରିଷ୍ଠ ବିଧାୟକ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ଯଦି ଆପଣ ମହେଶ୍ୱର ମହାନ୍ତିଙ୍କ କଥା ଯେମିତି କହୁଥିଲେ, ସମସ୍ତଙ୍କ ସୌଭାଗ୍ୟରେ ଜୁଟେନି, ସମସ୍ତଙ୍କ ଭାଗ୍ୟରେ ଏଭଳି ଇଏ ଜୁଟେନି ଯିଏ ପାଞ୍ଚ ପାଞ୍ଚ ଲଗାତାର ବିଧାୟକ ହେବା। କାରଣ 95ରୁ 2000 ଜନତା ଦଳ ଜିତିଥିଲେ ଏବଂ 2000ରୁ 2019 ପର୍ଯ୍ୟନ୍ତ ବିଜୁ ଜନତା ଦଳର ପ୍ରତିନିଧିତ୍ୱ କରୁଥିଲେ। କିନ୍ତୁ 19ରେ ସେ ହାରିଥିଲେ ସତ, କିନ୍ତୁ ରାଜନୀତିରୁ ଆଦୌ ମଧ୍ୟ ସେ ହଟି ନଥିଲେ, ସମସ୍ତ ସକ୍ରିୟ ଭାବେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରୁଥିଲେ ଏବଂ ଦଳ ତାଙ୍କ ଉପରେ ମଧ୍ୟ ଭରସା କରିଥିଲା। ବରିଷ୍ଠ ପର୍ଯ୍ୟବେକ୍ଷକ ପରି ଦାୟିତ୍ୱ ଦେଇ 4ଟି ଜିଲ୍ଲାର ଜୋନ୍ ୱାରି ଯେଉଁ ଜିଲ୍ଲା ବଣ୍ଟା ଯାଇଥିଲା, ସେ ମଧ୍ୟ ଦେଖିବେ ଲୋକସଭା କ୍ଷେତ୍ର ବଣ୍ଟା ହେଇଥିଲା, ସେହି କ୍ରମରେ ମଧ୍ୟ ତାଙ୍କୁ 4ଟି ଲୋକସଭା କ୍ଷେତ୍ର ମଧ୍ୟ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ତେଣୁ ଆପଣ ଏଇଠୁ ସ୍ପଷ୍ଟ ଭାବେ ଜାଣିପାରୁଥିବେ ଯେ କି ଗୋଟେ ମହେଶ୍ୱର ମହାନ୍ତିଙ୍କ ପ୍ରତି ଦଳର କେତେ ଭରସା ଥିଲା, କେତେ ଭଲ ପାଇବା ମଧ୍ୟ ଥିଲା। କାରଣ ଦେଖିବେ, ମହେଶ୍ୱର ମହାନ୍ତି ଏଭଳି ଏକ ଚେହେରା ଯେ କି ଆମେ ଯେମିତି କହୁଥିଲେ ଯେ କେବଳ ପୁରୀ ନୁହେଁ, ଏଟା ବିଜେଡି ପାଇଁ ମଧ୍ୟ ବଡ଼ କ୍ଷତି। ପୁରୀ ତ ଆଜି ଦେଖିବେ ଗୋଟେ ରାଜନୀତିର ମୁରବୀଙ୍କୁ ତ ହରାଇଛି ସତ, ବିଜେଡି ମଧ୍ୟ ଜଣେ ମୁରବୀ ଶ୍ରେଣୀର ଲୋକଙ୍କୁ ମଧ୍ୟ ହରାଇଛି ବୋଲି କୁହାଯାଇପାରିବ, ମୁରବୀ ଶ୍ରେଣୀର ନେତାଙ୍କୁ ମଧ୍ୟ ହରାଇଛି ବୋଲି କୁହାଯାଇପାରିବ। କାରଣ ସେ ନେତାମାନେ ମଧ୍ୟ ଏକଥା ବୟାନ କରୁଛନ୍ତି, ଏକଥା ଆମେ ମଧ୍ୟ କହୁନେ। ସକାଳୁ ଦେଖୁଛେ ବିଭିନ୍ନ ନେତାଙ୍କର ଯେତେବେଳେ ପ୍ରତିକ୍ରିୟା ନେଉଛେ, ସେମାନେ ମଧ୍ୟ ସ୍ୱୀକାର କରିବାକୁ ଭୁଲୁନାହାନ୍ତି ଯେ ଜଣେ ମୁରବୀ ଶ୍ରେଣୀର ନେତାଙ୍କୁ ହରାଇଛି ଦଳ, ତାଙ୍କର ମଧ୍ୟ ପ୍ରଭାବ କିଭଳି ଥିଲା, କିଭଳି ପତିଆରା ଥିଲା।
ଅଜେଶ, ମୁଁ ଆଉ ଥରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ଦର୍ଶକମାନେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଥିବେ ସେମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ, ଯେଉଁମାନେ ବନ୍ଧୁ ପ୍ରିୟଜନ ରହିଛନ୍ତି, ଯେଉଁମାନେ ସମ୍ପର୍କୀୟ ରହିଛନ୍ତି, ଯେଉଁମାନେ ମହେଶ୍ୱର ମହାନ୍ତିଙ୍କୁ ଭଲ ପାଉଥିଲେ, ସେମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ ଯେ ବର୍ତ୍ତମାନ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର ଯେଉଁ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଲା ଚିକିତ୍ସାଧୀନ ଅବସ୍ଥାରେ, ଶଙ୍ଖ ଭବନକୁ ତାଙ୍କ ପାର୍ଥିବ ଶରୀରକୁ ଅଣାଯାଇଛି। ଶଙ୍ଖ ଭବନ ଠାରୁ ବାହାରି ସିଧାସଳଖ ବିଧାନସଭାକୁ ଯିବ। ବିଧାନସଭାରୁ ବାହାରି ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର କେଉଁଠାକୁ ଯିବ ଏବଂ ଶେଷରେ ଯାହା ସୂଚନା ରହୁଛି ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ବିଧାନସଭା ପରେ କେଉଁଠିକି ଯିବ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର ଶେଷ ଦର୍ଶନ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଦଳୀୟ ମୁଖ୍ୟାଳୟରେ ତାଙ୍କର ବର୍ତ୍ତମାନ ଚାଲିଛି, ପାର୍ଥିବ ଶରୀର ବର୍ତ୍ତମାନ ରହିଛି, ଏଠାରେ ମଧ୍ୟ ଶେଷ ଦର୍ଶନ କରୁଛନ୍ତି ତାଙ୍କର ଦଳୀୟ ନେତାମାନେ ରହିଛନ୍ତି, ସଂଗଠନ ସମ୍ପାଦକଠୁ ଆରମ୍ଭ କରି ମୁଖ୍ୟାଳୟ ସମ୍ପାଦକ, ଅନ୍ୟ ବିଧାୟକମାନେ ରହିଛନ୍ତି, ପୂର୍ବତନ ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ଏବଂ ଏଠାରୁ ଯାହା ସୂଚନା ରହିଛି, ବିଧାନସଭା ନିଆଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ପୁରୀ ନିଆଯିବ। ହୁଏତ ପୁରୀରେ ମଧ୍ୟ ଏଥିପାଇଁ ମଧ୍ୟ ତାଙ୍କର ମରଶରୀର ବା ପାର୍ଥିବ ଶରୀର ଶେଷ ଦର୍ଶନ ପାଇଁ ମଧ୍ୟ ଅନେକ ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁମାନେ ତାଙ୍କ ଶୁଭେଚ୍ଛୁ ରହିଛନ୍ତି, ସମର୍ଥକ ରହିଛନ୍ତି, ପରିବାର ସ୍ୱଜନ ରହିଛନ୍ତି, ସମସ୍ତେ ଶେଷ ଦର୍ଶନ କରି ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ଶେଷକୃତ୍ୟ ସମ୍ପନ୍ନ ମଧ୍ୟ କରାଯିବ। ଏଇଭଳି କାର୍ଯ୍ୟକ୍ରମ ରହିଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କିଛି କାର୍ଯ୍ୟକ୍ରମ ହୁଏତ କାଟଛାଣ୍ଟ ହୋଇ କିମ୍ବା କାର୍ଯ୍ୟକ୍ରମରେ ଆଉ କିଛି ମଧ୍ୟ ଆଡ୍ ମଧ୍ୟ ହୋଇପାରେ। କିନ୍ତୁ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯେହେତୁ ଏଇ ଧରଣର ଯାହା ସୂଚନା ଦେଇଥିଲେ ପୂର୍ବରୁ ଯେ କି ଦଳର ମୁଖ୍ୟାଳୟ ସମ୍ପାଦକ ତଥା ନିକଟରେ ଭଦ୍ରକର ପର୍ଯ୍ୟବେକ୍ଷକ ହୋଇଥିବା ସଞ୍ଜୟ ଦାସ ବର୍ମା। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତାଙ୍କର ଶେଷ ଦର୍ଶନ ପାଇଁ ବର୍ତ୍ତମାନ ପହଞ୍ଚିଛି, ଏଠି ସମସ୍ତେ ଜଣକ ପରେ ଜଣେ ନେତା ଶେଷ ଦର୍ଶନ କରୁଛନ୍ତି ଏବଂ ଏଠାରୁ ଦେଖିବେ ସିଧାସଳଖ ମଧ୍ୟ ତାଙ୍କର ପାର୍ଥିବ ଶରୀରକୁ ମଧ୍ୟ ନିଆଯିବ, ବିଧାନସଭାକୁ ମଧ୍ୟ ନିଆଯିବ ଏବଂ ବିଧାନସଭାରୁ ସିଧାସଳଖ ମଧ୍ୟ ପୁରୀକୁ ନିଆଯିବ। ଏଠାରେ ଦେଖିବେ ସମସ୍ତେ ମଧ୍ୟ ଅଛନ୍ତି, ସମସ୍ତେ।
ଅଜେଶ, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଶେଷ ଦର୍ଶନ କରିବାର ବର୍ତ୍ତମାନ କାର୍ଯ୍ୟକ୍ରମ ରହିଥିଲା। ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ, କିଛି ତଥ୍ୟ ରହୁଛି ଅଜେଶ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ବର୍ତ୍ତମାନ ବି ଯାହା କୁହାଯାଉଛି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। କିନ୍ତୁ ହୁଏତ ଯେପର୍ଯ୍ୟନ୍ତ ନ ଆସନ୍ତି ଆମେ ସଠିକ ସମୟ ବର୍ତ୍ତମାନ କହିପାରିବା ନାହିଁ। କିନ୍ତୁ ଯେଉଁ ଦଳୀୟ ମୁଖ୍ୟାଳୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ଶେଷ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ହୁଏତ ମୁଖ୍ୟମନ୍ତ୍ରୀ ଆସିବା ପରେ ଆମେ ସ୍ପଷ୍ଟ ଭାବେ କହିପାରିବା ଯେ ଆସି ପହଞ୍ଚନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମୟ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇନାହିଁ। ଏବଂ କିନ୍ତୁ ଆପଣ ଦେଖନ୍ତୁ, ସମସ୍ତେ ମଧ୍ୟ ଅନ୍ୟ ନେତାମାନେ, ଦଳର ଯେଉଁ ତୁଙ୍ଗ ନେତାଙ୍କଠୁ ଆରମ୍ଭ କରି ଦଳର ଯେଉଁମାନେ ପ୍ରମୁଖ ଚେହେରା, ଯେଉଁମାନେ ପ୍ରମୁଖ ପଦପଦବୀରେ ରହିଛନ୍ତି, ସେମାନେ କିନ୍ତୁ ବର୍ତ୍ତମାନ ଶେଷକୃତ୍ୟ ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ତେଣୁ ଇଏ ହେଉଛି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଦଳୀୟ ମୁଖ୍ୟାଳୟର ଚିତ୍ର। ଦେଖିବେ, ଏଠାକୁ ଖବର ପାଇ ଯେତେବେଳେ ଏଠାକୁ ଆସିବ ବୋଲି, ପାର୍ଥିବ ଶରୀର ଆସିବ ବୋଲି।
ନିଶ୍ଚିତ ଭାବରେ ଅଜେଶ, ଆପଣ ଟିକେ ଏଠି ଅଟକେଇବି ଅଜେଶ। ତ ଦର୍ଶକ ବନ୍ଧୁ, ଆପଣମାନେ ଶଙ୍ଖ ଭବନରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯେଉଁଠାରେ ଶଙ୍ଖ ଭବନରେ ବର୍ତ୍ତମାନ ପାର୍ଥିବ ଶରୀର ରଖାଯାଇଛି ମହେଶ୍ୱର ମହାନ୍ତିଙ୍କର। ମହେଶ୍ୱର ମହାନ୍ତିଙ୍କୁ ବର୍ତ୍ତମାନ ଦଳର ଯେଉଁ ସବୁ ତୁଙ୍ଗ ନେତାମାନେ ରହିଛନ୍ତି, ଯେଉଁ କର୍ମୀମାନେ ରହିଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଆଗକୁ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ ଆମର, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପାଇଁ ରହୁଛୁ, ତୁରନ୍ତ ଫେରିବୁ।